ହାଇ ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ହେଉଛି ମକରର ତୃତୀୟ ଦିନ। ତେଣୁ ଏଇ ତୃତୀୟ ଦିନରେ ସମସ୍ତ ସାଙ୍ଗମାନେ ଏବଂ ମୋର କିଛି ସାନ ଭାଇମାନଙ୍କୁ ନେଇକି ଚାଲିଛି ଆମର ଏଠି ଗୋଟେ ଫିଷ୍ଟ ଚାଲିଛି। ଆମେ ଆସିକି ପହଞ୍ଚିଛୁ ଆମ ଗାଁର ଯେଉଁ ବଳଙ୍ଗ ନଦୀ ଅଛି, ସେ ବଳଙ୍ଗ ନଦୀର ଗୋଟେ ଦହ ବୋଲି ଗୋଟେ ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଆମେ ଆସିକି ପହଞ୍ଚିଛେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଜଣେ କକା ଆମର ଛିଡ଼ା ହେଇଛନ୍ତି। ଏଠି ପ୍ରତିଦିନ ସେ ତାଙ୍କର ଏଠି ଚାଷ କରିବା ପାଇଁ ଆସନ୍ତି। ତାଙ୍କର ସ୍ୱତନ୍ତ୍ର ପାଳ ଅଛି, ପାଳରେ ବିଭିନ୍ନ ପ୍ରକାର ସବୁ ପନିପରିବା ଲଗାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ବଳଙ୍ଗ ନଦୀ। ଆରପଟେ ହେଉଛି ଗୋଟେ ବଡ଼ ଜଙ୍ଗଲ। ସେ ଜଙ୍ଗଲରେ ସବୁ ହରିଣ ଆଉ ଆମର ବାହାରା ଆଉ ବିଭିନ୍ନ ପ୍ରକାର ସରୀସୃପ ଜାତୀୟ ସବୁ ଜନ୍ତୁମାନେ ସେପଟେ ସବୁ ରହୁଛନ୍ତି। ହଁ, ତେଣୁ କକା ତମେ ରହିଥିବ ଏଇଠି, ଖାଇ ଖାଇକି ଯିବ। ହଁ, ଗାଧେଇନ ନା ରୁ ଏଠି। ଆଉ ଏଠି ଦେଖନ୍ତୁ, ଆମର ସାନ ଭାଇମାନେ ସବୁ ଚାଲିଛି ଏଠି ଦେଖନ୍ତୁ ଫିଷ୍ଟ। ଇଏ ହେଉଛନ୍ତି ଆମର ସୁରେଶ, ଆଉ ମୋ ହେଉଛନ୍ତି ସିଏ ହେଉଛନ୍ତି ଅଖିଆ, ଇଏ ହେଉଛି ଆମର ସାନ ଭାଇ ଖଜ, ଆଉ ସିଏ ହେଉଛନ୍ତି କାଳିଆ, ଇଏ ହେଉଛି ଆଲୋକ, ଆଉ ଇଏ ହେଉଛନ୍ତି ଆମର ଶିଶିରି, ଯିଏକି ସାନ ଭାଇ, ସିଏ ହେଉଛନ୍ତି ଆମର ଜଣେ ସର୍ଭିସ ହୋଲ୍ଡର, ସିଏ ବି ମଧ୍ୟ ଆସି ପହଞ୍ଚନ୍ତି। ଆଉ ଏପଟେ ଏଠି ଚାଲିଛି ଚିକେନ ଫୁଟା ଚାଲିଛି, ଭାତ ଅଲରେଡ଼ି ହେଇଗଲାଣି, ଆଉ କିଛି ସମୟ ପରେ ଭାତ ଖିଆଯିବ। ଚାଲିଛି ଏଠି ମାନେ ଗୋଟେ। ଆଉ ହରିଣ ଅଛି ଏଠି, ଅଛି ନା ଏଠି? ହଁ, ଦେଖନ୍ତୁ, ଏମାନେ ସବୁ ଏଠିକି ଆସନ୍ତି ତ ପ୍ରତିଦିନ, ସେମାନେ ଜାଣିଛନ୍ତି। ଆଉ କ'ଣ କ'ଣ ଏଠି ଅଛି? ହରିଣ ଅଛି, ହଁ, ଠେକୁଆ, ହଁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ନଦୀରେ ଆମର ଗୋଟେ ବୋଟ୍ ହିଁ ଏବେ ଯାଉଛନ୍ତି, ଯେଉଁ ବୋଟ୍ଟି କି ଆମର ରମେଶ୍ୱର। ତ ଦେଖନ୍ତୁ, ଏ ବୋଟ୍ ଚାଲିଛି ଆମ ଗାଁ ନଦୀରେ। ଇଏ ଯାଇକି ବଳରାମ ଗଡ଼ିକୁ ଯିବେ, ରାମେଶ୍ୱରୀ ନା? ହଁ। ତ ଦେଖନ୍ତୁ, ବୋଟ୍ ଚାଲିଛି। ଇଏ ବୋଟ୍ ଯାଇକି ପହଞ୍ଚିବ ବଳରାମ ଗଡ଼ି, ବଳରାମ ଗଡ଼ିରୁ ତାପରେ ସମୁଦ୍ର ଭିତରକୁ ଡାଇରେକ୍ଟ ପଶିବ, ଆଉ ଫିସିଂ କରିବେ। ଆଉ ଚାଲିଛି ଦେଖନ୍ତୁ। ତେଣୁ ଏଠି ମାଛ ଏବେ ମାନେ ଆମର କଣ୍ଟିଆ, ଶିଳା, ଏଠି ମାଛ ସବୁ ଧରିକି ନେଇକି ଆସିବେ ସମୁଦ୍ର ଭିତରୁ, ଇଲିଶି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ବାଡ଼ି ଜାଲ ବସିଛି ପୁରା। ଦେଖନ୍ତୁ କେମିତି ବାଡ଼ି ଜାଲ ବସିଛି। ଏଠି ମାଛ ଧରନ୍ତି ମତ୍ସ୍ୟଜୀବୀ ମାନେ ସମସ୍ତେ। ତ ଏଟା ହେଉଛି ଆମର ବଳଙ୍ଗ ନଦୀ। ଦେଖନ୍ତୁ, ବଢ଼ିଆ। ଆମ ଗାଁରେ ଏଟା ହେଉଛି ପ୍ରାକୃତିକ ଦୃଶ୍ୟ। ସେଠି ଡଙ୍ଗାରେ ମାଛ ମାନେ ମାଛ ଧରା ଚାଲିଛି। କିନ୍ତୁ ଏ ନଦୀରେ କିନ୍ତୁ ଆମର କୁମ୍ଭୀର ନାହିଁ। ଏତିକି ଗୋଟେ ଭଲ ଲାଗେ କ'ଣ, ଏଠି କୁମ୍ଭୀର ନାହିଁ। ନଦୀ ଭିତରେ ପଶିକି ଏମାନେ ମାଛ ଧରିପାରିବେ।
ଜୁଆରିଆ ନଈ।
ତ ସାଙ୍ଗମାନେ ଦେଖନ୍ତୁ, ଏଟାର ଆମର ଜୁଆର ସବୁବେଳେ ଲାଗି ରହିଥାଏ। ନଦୀରେ କେବେ ପାଣି କେବେ ଶୁଖେ ନାହିଁ। ଇଏ ହେଉଛି ଆମର ଜୁଆରିଆ ନଈ।
ତରକାରୀ ଦେଇଦେ, ଗୋଟେ ଥାଳ ଭାତ ଦେଇଦେ।
ହାଇ ସାଙ୍ଗମାନେ, ତ ସାଙ୍ଗମାନେ ଦେଖନ୍ତୁ, ତ ଏବେ ଆମର ଚାଲିଲା ଭୋଜି ଖାଇବା ଆରମ୍ଭ ହେଲା। ଏଇଟା ହେଉଛି ସାଲଡ଼। ଇଏ ହେଉଛନ୍ତି ଆମର ଯିଏକି ପ୍ରଧାନ ବାବୁ, ଯିଏକି ଆଜିକାର ହେଉଛି ମୁଖ୍ୟ ରୁଷିଆ, ଯିଏକି ଆମର ସନିଆ ଦିଆ ଭଳିଆ ରୁଷିଆକୁ ସେ କାଟିଛନ୍ତି 2024ରେ, ଆଉ ବଇଁଶୀ କକା ଭଳିଆ ରୁଷିଆକୁ ସେ ମଧ୍ୟ କାଟିଛନ୍ତି। ମାନେ ଆଉ ଆମର ଇଏ ହେଉଛନ୍ତି ସୁରେଶ, ଇଏ ହେଉଛନ୍ତି ଆମର ଶିଶିରି, ଇଏ ହେଉଛି କାଳୁ ଆମର, ଇଏ ହେଉଛନ୍ତି ଆଲୋକ ଅଖିଆ, ଇଏ ହେଉଛି ଆମର ସାନ ଭାଇ ଖଜ। ପ୍ରଧାନ ବାବୁ ଆଜି ଆମର ବହୁତ ପରିଶ୍ରମ କରୁଛନ୍ତି, ଯିଏକି ମାନେ ଆଜିକାର ମୁଖ୍ୟ ରୁଷିଆ, ସେ ସମସ୍ତ କରୁଛନ୍ତି। ଏ ଦେଖନ୍ତୁ ଆମର ଚିକେନ।
ତୋର ଗୋଟେ ଭାତ ବାଢ। ଭାତ ତ ଏଠି ଅଛି।
ତ ଚାଲିଛି ଆମର ଭୋଜି ଚାଲିଲା। ଗୋଟେ ଖୁସିର କଥା, ଯେହେତୁ ଆଜି ଆମର ଶେଷ ମକର, ମାନେ ଶେଷ ମକରରେ ଆମର ଚାଲିଛି ଭୋଜି। ରହିଲି ସାଙ୍ଗମାନେ, ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।